ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ତିନି ନାବାଳକଙ୍କ ସଲିଳ ସମାଧି। ଗାଧୋଇବା ପାଇଁ ବେଳେ ବୁଡ଼ିଗଲେ ତିନି ସମ୍ପର୍କୀୟ ଭାଇ। କେନ୍ଦୁଝର ଜିଲ୍ଲା ପାଟହରା ଗୁମ୍ଫା ନିକଟ ନଈରେ ବୁଡ଼ି ଦୁଇ ମୃତ। ମାଛ ଧରିବାକୁ ଯାଇ କୋରାପୁଟ କୋଲାବ ଜଳ ଭଣ୍ଡାରରେ ବୁଡ଼ି ଜଣେ ମୃତ। ସେପଟେ କଟକର କାଠଯୋଡ଼ି ନଦୀରେ ବୁଡ଼ି ନାବାଳକ ମୃତ। ତାତିରେ ଲାଗିବ ବ୍ରେକ୍। ଆଗାମୀ 4 ଦିନ କାଳବୈଶାଖୀ। ମେ 1 ତାରିଖ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଲି ସକାଳ 8:30 ପର୍ଯ୍ୟନ୍ତ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଭାରତ ପାକ୍ ତିକ୍ତତା ମଧ୍ୟରେ ପାକିସ୍ତାନ ଚୀନ ଗୁପ୍ତ ମନ୍ତ୍ରଣା। ପାକ୍ ବୈଦେଶିକ ମନ୍ତ୍ରୀ ମହମ୍ମଦ ଇଶକ ଦରଙ୍କୁ ଭେଟିଲେ ଚୀନ ରାଷ୍ଟ୍ରଦୂତ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଚାପରେ ଏବେ ଇସଲାମାବାଦ। ପହଲଗାମ ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ଭରସା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆତଙ୍କବାଦୀଙ୍କୁ ଦିଆଯିବ କଡ଼ା ଜବାବ। ସାରା ଦେଶକୁ ପୀଡ଼ା ଦେଇଛି ଆତଙ୍କୀ ଆକ୍ରମଣ। ଦିଲ୍ଲୀ ରୋହିଣୀ ସେକ୍ଟର 17 ବସ୍ତିରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଦୁଇ ଜଣଙ୍କ ମୃତ୍ୟୁ ସୂଚନା। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ବିଳମ୍ବରେ ପହଞ୍ଚିବାରୁ ଦମକଳ ଗାଡ଼ିର କାଚ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ।